ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଲାପ ଜାମୁନ କରିବାର ରେସିପି ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍, ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ବିଲକୁଲ ଭୁଲିବେ ନାହିଁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଗୋଲାପ ଜାମୁନ କେମିତି ପ୍ରସ୍ତୁତ କରାଯାଏ। ଗୋଲାପ ଜାମୁନ ପ୍ରସ୍ତୁତ କରିବା ପାଇଁ ମୁଁ ଅଧା ଲିଟର କ୍ଷୀର ନେଇଛି। ସାଇଡ଼ରେ ଯେଉଁ ସର ଲାଗିଛି, ଏଗୁଡ଼ାକ ଯଦି ଆମେ ଠିକ୍ସେ ନ ବାହାର କରିବା ତ ଗୋଲାପ ଜାମୁନ ହାର୍ଡ଼ ହେଇଯିବ। ବଜାରରେ ମିଳୁଥିବା ଗୋଲାପ ଜାମୁନ ପରି ଗୋଲାପ ଜାମୁନ କରିବା ପାଇଁ ଆମକୁ ବାର ବାର ଏମିତି ଘାଣ୍ଟିବାକୁ ପଡ଼ିବ। ଏବେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ବନ୍ଦ କରିଦେବା। ଗରମ ଅଛି, ସେଥିରେ ଆଉ ଯାହା ବି ପାଣି ଅଛି ପୁରାପୁରି ସୋକ୍ କରିଯିବ। ଦେଖିପାରୁଥିବେ, ପୁରା ପାଣି ଶୁଖିଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବା ଯାଏଁ ରଖିବାକୁ ଦେବା। ଇଏ ଥଣ୍ଡା ହେବା ଭିତରେ ଆମେ ଚିନିର ଶିରାକୁ ଓ 2 କପ୍ ପାଣି, ଯେତିକି ପାଣି ନେବେ ଆପଣ ସେତିକି ହିଁ ଚିନି ଦେବେ, ତ ଆମର ଶିରା ବହୁତ ବଢ଼ିଆ ହେବ। ଗ୍ୟାସ୍କୁ ଅନ୍ କରିଦେଲି। ହାଇ ଫ୍ଲେମ୍ରେ ଆପଣ ଗୋଟେ ଫ୍ଲେଭର ପାଇଁ ଆଡ଼୍ କରିବେ। ଗରମରେ ଅଳେଇଚର ସ୍ମେଲ୍ ବହୁତ ବଢ଼ିଆ ମିକ୍ସ ହେଇକି ଆସିବ। ଆମକୁ 10-15 ମିନିଟ୍ ଯାଏଁ ଏମିତି ଚିନିକୁ ଘାଣ୍ଟିବାକୁ ପଡ଼ିବ। ଆମକୁ ମୋଟା ଶିରା ଦରକାର ନାହିଁ, ଆମକୁ ଟିକେ ପତଳା ଶିରା ହିଁ ଦରକାର ଗୋଲାପ ଜାମୁନରେ ସୋକ୍ କରିବା ପାଇଁ। ଏବେ 10ରୁ 12 ମିନିଟ୍ ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍, ଆମେ ଯେଉଁ ଖୁଆ ବନେଇଥିଲେ ସେଇଟା ପ୍ରାୟ ଥଣ୍ଡା ହେଇଗଲାଣି। ଆମେ ସେଥିରେ 2ରୁ 3 ଚାମଚ ମଇଦା ମିଶେଇକି ଭଲସେ ଏଥିରେ ମଇଦା ନେଇଛି, ଆପଣ ଚାହିଁଲେ ଏଥିରେ ମଇଦା ନେଇଛି, ଆପଣ ଚାହିଁଲେ ଆ ବଦଳରେ ଅଟା ବି ନେଇକି ବନେଇ ପାରିବେ। ଆମେ ପୁରା ଗୋଟେ ପିଞ୍ଚ ବେକିଂ ପାଉଡ଼ର, ଗୋଟେ ପିଞ୍ଚ ବେକିଂ ସୋଡ଼ା, ଅଧିକା ପକାଇବେନି, ଏତିକି ହିଁ ପକାଇବେ। ତାକୁ ଭଲସେ ଚାରିଆଡ଼େ ସ୍ପ୍ରେଡ୍ କରି ପୁଣି ଆଉଥରେ ଏଟାକୁ ବାଉଲଟାକୁ ପୁରା ଭଲସେ ମିକ୍ସ କରିକି ଏମିତି ଭଲସେ ଚକଟି ନେବେ। ଏଥିରେ କିଛି ଭଲ ଘିଅକୁ ଗୋଳେଇକି ଭଲସେ ଚକଟି ନେବେ। ଘିଅ ପକାଇଲା ପରେ ଏହାକୁ ଭଲସେ ଚକଟିକି 10 ମିନିଟ୍ ପାଇଁ ପୁଣି ଘୋଡ଼େଇକି ଛାଡ଼ିଦେବେ। 10ରୁ 12 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏମିତି ସଫ୍ଟ ହେଲେ ଆପଣଙ୍କର ଗୋଲାପ ଜାମୁନ ଛାଣିଲା ବେଳେ ବିଲକୁଲ ଫାଟିବନି। ୟା ପରେ କ'ଣ କରିବା? ୟାକୁ ଭଲସେ ଏମିତି ରାଉଣ୍ଡ କରି ଆପଣଙ୍କୁ ଯେଉଁ ସାଇଜ୍ ଦରକାର ସେଇ ସାଇଜ୍ରେ ଆପଣ ଛୋଟ ଛୋଟ ଏମିତି କଟ୍ କରିନେବେ। ୟାପରେ କ'ଣ କରିବେ? ହାତରେ ଏମିତି ମଝି ପୋର୍ସନରେ ରଖିକି ଏମିତି ସାଇଜ୍ରେ ଗୁଳା କରିନେବେ। ଏଇ ସେପ୍ର ଆପଣ ଗୁଳା କରିଦେବେ। ସବୁ ଗୁଡ଼ାକ ପିସ୍କୁ ଏମିତି ଗୁଳା କରିଦେବେ। 15ଟି ବାଉଲ ମୁଁ ରେଡ଼ି କରିନେଇଛି। ୟା ପରେ ଆକୁ ଗୋଟିଏ ପାନ୍ରେ ତେଲ ଗରମ କରି ଛାଣି ନେବା। ରଖିଥିବା ବାଉଲ ଗୁଡ଼ା ଛାଣି ନେବା। ଦେଖନ୍ତୁ, ସାଇଡ଼ରେ ଛୋଟ ଛୋଟ ବବଲ ଆସୁଛି, ପୁରା ହିଟ୍ ନାହିଁ। ଲୋ ଫ୍ଲେମ୍ରେ ଆମେ ୟାକୁ ଆସ୍ତେ ଆସ୍ତେ କରି ଛାଣି ଗୋଲାପ ଜାମୁନ ଚିନି ଶିରାରେ ପକାଇ ଦେଇଛି। ତାପରେ ଏଟାକୁ କ'ଣ କରିବା? 10 ମିନିଟ୍ ପାଇଁ ଫୁଟିବା ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବା। ସ୍ଲୋରେ ହିଁ 10 ମିନିଟ୍ ପାଇଁ ସେ ଅଟୋମେଟିକ୍ କୁକ୍ ହେଲେ ସେ ଭଲସେ ଚିନି ଶିରାକୁ ଅବଜର୍ଭ। ଗୋଲାପ ଜାମୁନ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।